ନର୍ସଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଅଗ୍ନିଶମ କର୍ମଚାରୀ ଗିରଫ। କେନ୍ଦ୍ରାପଡ଼ାରୁ ଜିତୁ ରଞ୍ଜନ ଦାସଙ୍କୁ ଗିରଫ କଲା ପାହାଳ ପୋଲିସ। ଅନୁଗୁଳରେ ଅଗ୍ନିଶମ ବାହିନୀରେ କାର୍ଯ୍ୟରତ ଅଛନ୍ତି ଜିତୁ ରଞ୍ଜନ ଦାସ। ତାଙ୍କ ନାଁରେ କମିଶନରେଟ୍ ପୋଲିସରେ ପୂର୍ବରୁ ଦୁଇଟି ଦୁଷ୍କର୍ମ ମାମଲା ରହିଥିବା ଜଣାପଡ଼ିଛି। ଘଟଣାକୁ ନେଇ ବିଭାଗୀୟ ତଦନ୍ତ ପାଇଁ ଅଗ୍ନିଶମ ଡିଜିଙ୍କୁ ଚିଠି ଲେଖିବ ପାହାଳ ପୋଲିସ। ସୋସିଆଲ ମିଡିଆରେ ନର୍ସଙ୍କ ସହିତ ବନ୍ଧୁତା ପରେ ବିବାହର ପ୍ରତିଶ୍ରୁତି ଦେଇ ଅଟଳା ଅଞ୍ଚଳରେ ଦୁଷ୍କର୍ମ ନେଇ ପାହାଳ ଥାନାରେ ଅଭିଯୋଗ ହୋଇଥିଲା।
ତାର ଯେଉଁ ଅପରାଧିକ, ତାର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି, ଆମେ ଯାଞ୍ଚ କଲାବେଳକୁ ଜଣାପଡ଼ିଲା ଯେ ସେ ବିବାହିତ ଥିଲା, ତାର ମଧ୍ୟ ଗୋଟେ ଝିଅ ଅଛି ଏବଂ ଏଇଭଳି ଆଗରୁ କେସ୍ରେ ସେ ମଧ୍ୟ ସମ୍ପୃକ୍ତି ହେଇକି ଆଗରୁ ମଧ୍ୟ ଫରୱାର୍ଡ଼ ହେଇଛି। ଏଇଭଳି ବହୁତ ତାର ଦୁଇ ତିନିଟା ଖଣ୍ଡେ ରେପ୍ କେସ୍ ତା ନାଁରେ ଅଛି। ସେ ଗୋଟେ ଭେଟରାନ୍ ନୋଟୋରିୟସ୍ କ୍ରିମିନାଲ। ଆମେ ତାକୁ ଆମର ପାହାଳ ଟିମ୍ ଏବଂ IIC ବହୁତ କଷ୍ଟ କରିକି ତାକୁ ଧରିଛନ୍ତି ଏବଂ ସେ ଆଜି ଆମର ଫର୍ମାଲିଟିଜ୍ ମେଣ୍ଟେନ୍ ପରେ ସେ ଫରୱାର୍ଡ଼ ହେଇଯିବ।